ଜୟ ଜଗନ୍ନାଥ। ମୁଁ ଶ୍ରୀଦେବୀ ପାଢ଼ୀ। ଚାଲନ୍ତୁ ଆଜି ଶିଖିବା କ'ଣ? ହଁ, କଟୋରୀ ବ୍ଲାଉଜ। କଟୋରୀ ବ୍ଲାଉଜ ଫର୍ମା କଟିଂ କରିବା ସମୟରେ ପ୍ରଥମେ କଟୋରୀ ବ୍ଲାଉଜ କିପରି କରିବା, ଡିପ୍ ନେକ୍ ନା ପେକ୍ ନେକ୍ ସ୍ଥିର କରିବା। ଡିପ୍ ନେକ୍ ପାଇଁ ତ କହିଥିଲି 2.5, 2.50। ଫ୍ରଣ୍ଟ ପାର୍ଟ କାଟିଲା ବେଳେ ପ୍ଲସ୍ ହେବ ବ୍ୟାକ୍ ନେକ୍ ପାଇଁ। ଆଉ ଡିପ୍ ନେକ୍ ପାଇଁ ତାର ଚାର୍ଟ ଅଛି, ରେଡ଼ି ସୋଲ୍ଡର, ନେକ୍ ଡିପ୍ କେତେ ଯିବ, ତାର ତିନିଟା ଫର୍ମୁଲା ଦରକାର ପଡ଼ିବ। Ready shoulder, neck shape, neck deep ହେଲେ ଯାଇ ତାର ଚାର୍ଟ ଦେଖିବା, ଚାର୍ଟ ଅନୁସାରେ ଆଣିବା। କେତେ ସୋଲ୍ଡର ଡାଉନ୍ କେତେ ଯିବ, ସୋଲ୍ଡର ଚାର୍ଟ ଅନୁସାରେ ଦେଖିକି ଆଣିବା। ମୋର ହେଉଛି ଏତିକି, -1.1। ତ ଆପଣମାନଙ୍କର ଚେଷ୍ଟ ଅନୁସାରେ ready shoulder, neck shape, neck deep ଏମିତି ଆପଣଙ୍କର ନେଇକି ବାହାର କରିବେ। ହେଲେ ମୁଁ ଆଜି ଶିଖେଇବି କ'ଣ, ବ୍ଲାଉଜ, କଟୋରୀ ବ୍ଲାଉଜ କଟିଂ କରିବା, ଫର୍ମା କଟିଂ କରିବା ବେଳେ କେଉଁ କେଉଁ ଚାର୍ଟ ଆବଶ୍ୟକ ହୋଇଥାଏ, ସେ ଚାର୍ଟ ବିଷୟରେ ଆଜି ଜାଣିବା। ଦେଖନ୍ତୁ, ପ୍ରଥମେ ବ୍ୟାକ୍ ପାର୍ଟ କାଟିବା, ତାପରେ ଫ୍ରଣ୍ଟ ପାର୍ଟ କାଟିବା। ପ୍ରଥମେ ବ୍ୟାକ୍ ପାର୍ଟ କାଟିବା ସମୟରେ କେଉଁ ଚାର୍ଟ ଆବଶ୍ୟକ ପଡ଼ିଥାଏ? ରେଡି ସୋଲ୍ଡର ନେବା। ସୋଲ୍ଡର ଚାର୍ଟ ଅଛି, ଇଏ ହେଲା ସୋଲ୍ଡର ଚାର୍ଟ, ସୋଲ୍ଡର ଡାଉନ୍ ଯିବ ଚାର୍ଟ। ଇଏ ଚାର୍ଟ ନିହାତି ଆବଶ୍ୟକ ପଡ଼ିଥାଏ। ରେଡି ସୋଲ୍ଡର କେତେ ଅଛି, ତାପରେ ନେକ୍ ଡିପ୍ କେତେ ଅଛି, ତାକୁ ନେଇକି ଆମେ ଆଣିବା। ସୋଲ୍ଡର ଡାଉନ୍ କେତେ ଯିବ, ଏ ଚାର୍ଟ ଅନୁସାରେ ବାହାର କରିବା। ଇଆଡ଼େ ଆସିଲେ ଝିଅ, ଏଇଟା ପେନ୍ ପଡ଼ିବ ସେପଟେ। ତାହେଲେ କେଉଁ କେଉଁ ଚାର୍ଟ ଆବଶ୍ୟକ ପଡ଼ିଥାଏ? ପ୍ରଥମେ ଗଲା ସୋଲ୍ଡର ଡାଉନ୍ ଚାର୍ଟ, ତାପରେ ଆସିବ ଆର୍ମହୋଲ କ୍ରସ୍, ଆର୍ମହୋଲ ଲାଇନଟା ଆସିବ କିପରି, ଆର୍ମହୋଲ ଲାଇନ୍ ଚାର୍ଟ ଏଇଟା ଆବଶ୍ୟକ ପଡ଼ିଥାଏ। ଏଇଟା ଇଏ ହେଲା ଆର୍ମହୋଲ ଲାଇନ୍ ଚାର୍ଟ। ଆଉ ଗୋଟେ ଅଛି ଆର୍ମହୋଲ କ୍ରସ୍ ମାର୍କ ଚାର୍ଟ, କ୍ରସ୍ ଏପରି ଆସିବ, କ୍ରସ୍ ଆଣିବା ପାଇଁ ଆର୍ମହୋଲ କ୍ରସ୍ ମାର୍କ ଚାର୍ଟ। ଇଏ ହେଲା ଆର୍ମହୋଲ କ୍ରସ୍ ମାର୍କ ଚାର୍ଟ। ତାପରେ ଆଉ କୋଉ ଚାର୍ଟ ଆବଶ୍ୟକ? ଏଇ ଦିଟା ହିଁ ଆବଶ୍ୟକ, ଆଉ ଦିଟା ତିନିଟା। କଟୋରୀ ବ୍ଲାଉଜ କଟିଂ ସମୟରେ ତିନିଟା ଚାର୍ଟ ଆବଶ୍ୟକ, ମନେ ରହିଲା? କ'ଣ କ'ଣ? ଇଏ ସୋଲ୍ଡର ଡାଉନ୍ ଚାର୍ଟ, ଆଉ armhole line formula, armhole line chart ମନେ ରହିଲା? ଆଉ ଆର୍ମହୋଲ କ୍ରସ୍ ମାର୍କ ଚାର୍ଟ। ଇଏ ହେଲା ଆର୍ମହୋଲ କ୍ରସ୍ ମାର୍କ ଚାର୍ଟ। ଏତିକି ଚାର୍ଟ ନିହାତି ଆବଶ୍ୟକ, ତିନିଟା ଚାର୍ଟ ମନେ ରହିଲା? ତାପରେ କଟୋରୀ ବ୍ଲାଉଜ ଆମେ କଟିଂ କରିପାରିବା। ରଖୁଛି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଗୋଟିଏ ଲାଇକ୍ ବଟନ୍ ଦବାଇ ଦେବେ। କାଲିକି ମୁଁ ଫର୍ମା କଟିଂ କରିବି। କାଲି ଯେଉଁ ମେଜରମେଣ୍ଟ ଲେଖିଥିଲି, ସେ ମେଜରମେଣ୍ଟର କାଲି ଫର୍ମା କଟିଂ କରିବି।
ପୁଣି ବ୍ଲାଉଜ୍ କାଟିବି।